ମୋହରି ଘର।
ଓଇ!
ଆର୍ କହିଦେଉଅଛେ ଶୁଣ ନାଟା ମୋର, ଗୋପପୁରେ ସତେ ମୋହରି ଘର। ଆର୍ କହିଦେଉଅଛେ ଶୁଣ ନାଟା ମୋର, ଗୋପପୁରେ ସତେ ମୋହରି ଘର। ମୁଇଁ ଧୀର ଧୀର ମାଖି ଅଛେ ମୁଇଁ ବାସ ଅତର। ଚାଲି ଆସେ ମୁଇଁ ଧୀର ଧୀର, ମାଖି ଅଛେ ମୁଇଁ ବାସ ଅତର। ଇ ରସ ପିଲେ ଦେଖି ମତେ ନାଇଁ ପାର ଭୁଲେ। ଏମର ନା ରାଧିକା ଶୁନ ଗୋ ମାମୁଁ, ଡାକସନ୍ ମତେ ରାଧା ରାଧା ବୋଲେ। ଏମର ନା ରାଧିକା ଶୁନ ଗୋ ମାମୁଁ, ଡାକସନ୍ ମତେ ରାଧା ରାଧା ବୋଲେ। ଆଗୋ ମାମୁଁ ଗୋ, ଏ ପଦ୍ମ ଫୁଲେ ରହିଥିଲେ ପିତା ମୋର ଆଣିଲା ପରେ, ଚଞ୍ଚଳାକୁ ନେଇ ଦେଲେ ଗୋ, ମତେ ପାଳିଥିଲେ ଯତନ କରି। ପଦ୍ମ ଫୁଲେ ରହିଥିଲେ ପିତା ମୋର ଆଣିଲା ପରେ, ଚଞ୍ଚଳାକୁ ନେଇଦେଲେ ମା, ମତେ ପାଳିଥିଲେ ଯତନ କରି। କହିଦେଉଅଛେ ନାଟା ମୋର, କେତେ ହେସ ମାମୁଁ ହରବର। କହିଦେଉଅଛେ ନାଟା ମୋର, କେତେ ହେସ ମାମୁଁ ହରବର। ଇ ରସ ପିଲେ ଦେଖି ମତେ ନାଇଁ ପାରନ ଭୁଲେ। ଏ ମୋର ନା ରାଧିକା ଶୁନ ଗୋ ମାମୁଁ, ଡାକସନ୍ ମତେ ରାଧା ରାଧା ବୋଲି। ଏ ମୋର ନା ରାଧିକା ଶୁନ ଗୋ ମାମୁଁ, ଡାକସନ୍ ମତେ ରାଧା ରାଧା ବୋଲି। ମାମୁଁ ଗୋ, ପିଲାରେ, ଇହାଦେ ମୋର ନାଁ ଆର୍ ମୋର ଗାଁ ହେଲା କେ?
ହେଲା କାଁ ବୋଲଛ?
ହଏ, ହଏ।
ଇହାଦେ ବି ନି ହେଲା ରେ ମା।
ନାଇଁ ହେବାର ତାଲି।
ଓଏ!
ତମେ ବୁଝି ନି ପାରଲ କେ ପିଲା?
ନାଇଁ ବୁଝି
ହେଲା ଆମର ସେ ବାପାଟେ ଆସିକରି ମାମୁଁ, ରାଧା ବାଣୀ ଏବଂ ଢୋଲିରେ ଶ୍ରୀକୃଷ୍ଣଙ୍କ ପ୍ରଦାନ କରିଥିଲେ ମାମୁଁ।
ହଁ। ଓଏ!
ଏ ବାପାକୁ କାଣା ପାଏମା, କାଣା ଦେମା ନୁନିଲ?
ହଁ।
ସେହି ମା ଜଗତ ଜନନୀ ପାର୍ବତୀ ଦେବୀ ତାଙ୍କର ଧଳା ଛଳି ବାହାର କଲେ ବୋଲେ ଦେଖବା।
ହରି ବୋଲ।
ସେହି ମା ଦକ୍ଷେ ଗାରୁଡ଼ ତାଙ୍କର କଳା ଛଳି ବାହାର କଲେ ବୋଲେ ଦେଖବା।
ହରି ବୋଲ।
ତାଙ୍କର ସହ ପରିବାର ସଂସାର କେବଳ ସୁଖରେ ଥା ବୋଲେ ଦେଖବା।
ହରି ବୋଲ।
ହରି ବୋଲ।
ଆଗୋ ମାମୁଁ ଗୋ, ଆଗୋ ବୁଝ ଦେଇ କରି ମନ।
ହଁ।
ଏ ମା ବୁଝ ଦେଇ କରି ମନ। ଆଗୋ ପଚାରିଲ ଯେବେ ରାଧା ଜନମ, ରାଧା ଜନମ ଗୋ।
ଓଏ!
ତମେ ମନ କର୍ଣ୍ଣ ଦେଇ ଶୁଣ ମୋର ମାମୁଁ ଗୋ। ତମେ ମନ କର୍ଣ୍ଣ ଦେଇ ଶୁଣ ମୋର ମାମୁଁ ଗୋ।
ଏ ମା, ମୋର ମାତା ସୁପ୍ରଭା ଦେବୀ। ହେ ବ୍ରହ୍ମା ପରେ 12 କନ୍ୟା ପାଏଛେ, ଝିଅ ପାଏଛେ ମା।
ରେ।
ମତେ ବୋଲନ୍ତେ ସମସ୍ତେ ଛେ ଛେ ସୁଜନେ ହୋ। ମତେ ବୋଲନ୍ତେ ସମସ୍ତେ ଛେ ଛେ ସୁଜନେ ହୋ। ଆଗ ମାମୁଁ ଗୋ, ମୋର ମାତା ହେଲେ ସୁପ୍ରଭା ଏବଂ ମୋର ପିତା ହେଲେ ସୁପକ।
ହ୍ୟାଲୋ।
ଏମାନେ ବ୍ରହ୍ମାଙ୍କ ତପସ୍ୟା କରି କରି ନନି ବ୍ରହ୍ମାଙ୍କର ବରରୁ 12ଟା କନ୍ୟା ଜନ୍ମ କରିଥିଲେ ପିଲା।
ହାୟ ହାୟ।
ହୋ ହୋ।
ଯେତେବେଳେ 12 କନ୍ୟା ଜନ୍ମ ଦେଇଥିଲେ ଗୋ ମାମୁଁ, ସମସ୍ତଙ୍କୁ ମୁଁ ସାନ ହେଇକରି ଜନ୍ମ ହେଇଥିଲି ଗୋ ପିଲା।
ହ୍ୟାଲୋ।
ଆଚ୍ଛା ଆଚ୍ଛା ଆଚ୍ଛା।
ଯେତେବେଳେ ମୁଁ ଜନ୍ମ ହେଲି, କାଣା ହେଲା ଜାଣିଛ ମାମୁଁ?
ହୋ।
ଆଗୋ ସୁନ୍ଦରୀ ବୋଲି କରି ମତେ ସୁନ୍ଦରୀ ବୋଲି କରି ଆର୍ ମଞ୍ଜୁଷା ଭିତରେ ଦେଲେ ଟି ଭରି, ଦେଲେ ଟେ ଭରି ମା। ମତେ ଯମୁନାରେ କଲେ ପାରି ସୁଜନେ ହୋ। ମତେ ଯମୁନାରେ କଲେ ପାରି ସୁଜନେ ହୋ। ଆଗ ମାମୁଁ ଗୋ, ଯେତେବେଳେ ମୁଇଁ ଜନ୍ମ ହେନି ଗୋ ମାମୁଁ, ବହୁତ ପୁରା ଅସୁନ୍ଦରୀ ଦେଖା ଯାଉଥିନି।
ହ୍ୟାଲୋ। ମା, ସତେ କେ?
ହେଲେ ମୋର ମା ଆର୍ ମୋର ବାପା ମତେ କାଣା କରିଥିଲେ ନନି?
କାଣା କରିଥିଲେ ଲୋ?
ଗୋଟେ ବାକସଟେ ତିଆରି ଲବନି।
ହ୍ୟାଲୋ।
ସେହି ବାକସ ଭିତରେ ମତେ ଭରି ଦେଇକରି ଗୋ ମାମୁଁ, ମତେ ନେଇକରି ମଝା ନଦୀରେ ହୁଲେଇଥିଲେ।
ହଏ ହଏ। ଆହାରେ।
ସେନୁ କେନ୍ତା ହେଇଥିନି?
ମା, କାନ୍ତା ହେଇଥିଲ ଲୋ?
ଆଗ ଭାସି 84 ଯୋଜନ, ମୁଇଁ ତ ଭାସି 84 ଯୋଜନ, ଆର୍ ପହଞ୍ଚିଲେ ଯାଏ ସେ ପଦ୍ମ ବନ, ସେ ପଦ୍ମ ବନ ମା। ପଦ୍ମ ବନେ ଥିଲେ 16 ଦିନ ସୁଜନେ ହୋ। ପଦ୍ମ ବନେ ଥିଲେ 16 ଦିନ ସୁଜନେ ହୋ। ଏ ନନି, ଯେତେବେଳେ ସେହି ପଦ୍ମବନ ମଧ୍ୟକରେ ମୁଇଁ ଯାଇଥିଲି ବନି, 16 ଦିନ 10 ନମ୍ବର ହେଇଥିନି।
ବାବା। ହ୍ୟାଲୋ। ଏ ମା, କାଣା ଖାଇକିନା ରହିଥିଲ ଲୋ?
ଆଗ ମାମୁଁ ଗୋ, କାଣା ପାଇବରେ, କାଣା ଖାଇବ, ସେନ କାଣା ହେଲା ଜାଣିଥିଲ ବନି?
ଓ। ହଁ, ହଁ।
କାଣା ହେଇଥିଲା ଲୋ?
ଆଗ ଧର୍ମଙ୍କର ତେଜ ପାଇ ମୁଇଁ ତ ଧର୍ମଙ୍କର ତେଜ ପାଇ ଆର୍ ସେଠାରେ ସୁନ୍ଦରୀ ହଇଲି ମୁହିଁ, ହଇଲେ ମୁହିଁ ମା। ଦେବତା ଦିଅନ୍ତି ଅନ୍ନ ଯୋଗାଇ ସୁଜନେ ହୋ। ଦେବତା ଦିଅନ୍ତି ଅନ୍ନ ଯୋଗାଇ ସୁଜନେ।
ଆଜ୍ଞା ଆସିକରି ପିଲା ରାଧା ବାଣୀ ଢୋଲିଆରେ ସେମାନେ କିଛି ଟଙ୍କା ପ୍ରଦାନ କରିଛନ୍।
ହ୍ୟାଲୋ।
ଆଉ ଗୋଟେ ବାପା ଆସିଥିଲେ ମାମୁଁ।
ହ୍ୟାଲୋ।
ଢୋଲିଆ ଏବଂ ରାଧାର ସେମାନେ କିଛି ଟଙ୍କା ପ୍ରଦାନ କରିଥିଲେ ନୁନି।
ହଇ, ହଇ।
ତାହାକୁ ସାଇଥଳ ସହଜ ହେଲେ ତାଙ୍କର ଯେତେ କଲେ ଦେଖବାର।
ହରି ବୋଲ।
ସେହି ମା ଦଖେ ଗାର ତାଙ୍କର କଳା ଛୁଡ଼ି ବୋଲେ ଦେଖବାର।
ହରି ବୋଲ।
ତାଙ୍କର ସହ ପରିବାର ସଂସାର କେବଳ ସୁଖରେ ଥାଉ ବୋଲେ ଦେଖବାର।
ହରି ବୋଲ।
ମାମୁଁ ଗୋ, ଏହି ଦ୍ୱାପର ଯୁଗରେ ମୋର ବାପା ଥିଲେ ଦୁଇଟା ଗୋ ମାମୁଁ।
ହ୍ୟାଲୋ।
କେବଳ ମୋର ମାତା ଥିଲେ ଦୁଇଟା।
ସତେ କେ?
ଯେତେବେଳେ ବ୍ରହ୍ମାଙ୍କ ତପସ୍ୟା ବଳରୁ ସୁପକ ଏବଂ ସୁପ୍ରଭା ମତେ ପାଇଥିଲେ ଲୋ ନନି।
ହଏ ହଏ। ହ୍ୟାଲୋ।
ଦୁଇ ନମ୍ବର ମୋର ବାପା ଆସିଲେ କିଏ ଜାଣିଛ?
ମା କିଏ ଲୋ?
ମୋର ପାଳିତ ବାପା ହେଲେ କିଏ?
କିଏ ଲୋ?
ଆଗୋ ବୃଷଭାନୁ ଦେଖେ କରି ମତେ, ବୃଷଭାନୁ ଦେଖେ କରି ଆର୍ କନ୍ୟା ପଣେ ମତେ ନେଲେଟି ବରି, ନେଲେଟେ ବରି ମା। ମତେ ପାଳିଲେ ଚଞ୍ଚଳା ନାରୀ ସୁଜନେ ହୋ। ମତେ ପାଳିଲେ ଚଞ୍ଚଳା ନାରୀ ସୁଜନେ। ଆଗୋ ମାମୁଁ ଗୋ, ଯେତେବେଳେ ମତେ ବୃଷଭାନୁ ରାଜା ନେଇକି ମୋର ମାତା ଚଞ୍ଚଳାକେ ଦେଇଥିଲେ ପିଲା।
ହଁ।
ଆଗୋ 12 ବରଷ ବାପା ଘରେ, ମୁଇଁ ତ 12 ବରଷ ପିତା ଘରେ ଆର୍ ରହିଥିଲେ ମୁଇଁ କେଡ଼େ ଆଦରେ କେଡ଼େ ଗେଲରେ ମା। ରଜବତୀ ହେଲି ଗୁରୁ ବାରେ ସୁଜନେ, ରଜବତୀ ହେଲି ଗୁରୁ ବାରେ ସୁଜନେ। ଏ ନୁନି, ଆଗୋ ଦେଖ ଗୋ ତ ଭାଗବତ।
କରେ।
ଦେଖ ଗୋ ତ ଭାଗବତ, ଆର୍ ବରଜ ଏ ପଦ କଲେ ଉଲ୍ଲେଖ, କଲେ ଉଲ୍ଲେଖ ମା। କିଛି ଅଭିଧାନ ରଏ ପଦ ସୁଜନେ, କିଛି ଅଭିଧାନ ରଏ ପଦ ସୁଜନେ। ଆଗୋ ମାମୁଁ ଗୋ, ଏନ୍ତା ସତ୍ୟ ତ୍ରେତୟା ଦ୍ୱାପର କଲି ଚାରି ଯୁଗ ମଧ୍ୟରେ ମୁଁ ଜନ୍ମ ଗ୍ରହଣ କରିଛେ ପିଲା। ଏ ନୁନି, ଆରେ ହରେ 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 ବିଧାତା ସତେ ହେ, ଆର୍ ଧଏର ମୋ ନାରୀ ଜନମଟା।
ବାବା।
ଆରେ ହରେ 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 ବିଧାତା ସତେ ହେ, ଧଏର ମୋ ନାରୀ ଜନମଟା। ଆରେ ଆରେ ନାଇଁ ହେଲି କି ମାସାରେ ନାଇଁ ହେଲି, ଇଆରେ ନାଇଁ ହେଲି କି ଗୋସାରେ ନାଇଁ ହେଲି, କର ମତେ କରୁଅଛେ ଥଟରେ ଥଟରେ ଥଟା। ଆର୍ ଧଏନି ନାରୀ ଜନମଟା। ଆରେ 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 ଢୁଲି।
ନାରୀ ଜନମଟା। ଆଗୋ ମାମୁ ଗୋ, ଏ ଘର ବୋଲଲେ ସବେ ଜାନସନ, ମନ ବୋଲଲେ କିଏ ଏ ମନ ନେତା କୁଲି କୁଲି ଜିଥିବା ଜୟ ରହେ। ଏ ଘର ବୋଲଲେ ସବେ ଜାନସନ, ମନ ବୋଲଲେ କିଏ ଏ ମନ ନେତା କୋହଲେ କୋହଲେ ଜିଥିବା ଜୟ ରହେ। ଆରେ ନାଇଁ ହେଲି କି ମାସରେ ନାଇଁ ହେଲି, ଇଆଡ଼େ ନାଇଁ ହେଲି କି ଗୋସରେ ନାଇଁ ହେଲି, ଆରେ କର ମତ କରୁ ଅଛେ ଥଟରେ ଥଟରେ ଥଟେ। ଏ ଧୟନ ମୋ ନାରୀ ଜନମଟା। ଆରେ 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 ଢୁଲିଆ ପିଲା, ଧୟନ ମୋ ନାରୀ ଜନମଟା, ଧୟନ ନାରୀ ଜନମଟା। ଆଗୋ ମାମୁ ଗୋ, ଆଗ ସୃଷ୍ଟିର ବାକ୍ୟରେ ଜାଣ ଗୋ ବ୍ରହ୍ମା ବେଦ ତିଆରିଣ। ଆଗ ସୃଷ୍ଟିର ବାକ୍ୟରେ ଜାଣ ଗୋ ବ୍ରହ୍ମା ବେଦ ତିଆରିଣ। ହେ ଋକ ସାମ ଯଜୁର୍ବେଦ ଆବରବ ଅଥର୍ବ ଜାଣ। ହଏ ଗୋ ମାମୁ, ଶୁଣୁଥିବ ଦେଇ ମନ କର୍ଣ୍ଣ।
ଓଇ।
ହେ ରେ ପିଲା, ଏ ଶୁଣ ମୋର ଚାରି ଯୁଗର ଜନ୍ମ। ଆଗ ମାମୁ ଗୋ, ଆଗ ସୃଷ୍ଟିର ବାକ୍ୟରେ ଜାଣ ଗୋ ବ୍ରହ୍ମା ବେଦ ତିଆରିଣ।
ଓ।
ହେ ଋକ ସାମ ଯଜୁର୍ବେଦ ଆବରବ ଅଥର୍ବ ଜାଣ। ଆରେ ହେ ଗୋ ମାମୁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ହେ ରେ ପିଲା, ଶୁଣ ମୋର ଚାରି ଯୁଗର ଜନ୍ମ। ଆଗୋ ମାମୁ ଗୋ, ଆଗ ଶ୍ରୀ ସତ୍ୟ ଯୁଗରେ ଜାଣ ବ୍ରହ୍ମା ଉର୍ବଶୀର ମନ ମା, ବ୍ରହ୍ମା ଉର୍ବଶୀର ମନ। ଏ ଉର୍ବଶୀ ବ୍ରହ୍ମ ଦେଖିଣ ଭୟା ଜଳେ ପକାଇଣୁ ଗୋ ସମୁଦ୍ରରେ ଭସାଇଣୁ।
କିଏ ରେ?
ଆର୍ ସମୁଦ୍ର ମନ୍ଥିବାର ବେଲେ ମୁଇଁ ଲକ୍ଷ୍ମୀ ରୂପେ ହେଲି ଜନ୍ମ। ଏ ସମୁଦ୍ର ମନ୍ଥିବାର ବେଲେ ମୁଇଁ ଲକ୍ଷ୍ମୀ ରୂପେ ହେଲି ଜନ୍ମ। ଆର୍ ହୋ ଗୋ ମାମୁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ହରେ ପିଲା, ଶୁଣ ମୋର ଚାରି ଯୁଗର ଜନ୍ମ।
ମାମୁଁ ଗୋ, ସେହି ଶ୍ରୀ ସତ୍ୟ ଯୁଗରେ ଏବଂ ଉର୍ବଶୀ ଏବଂ ବେଦବର ତାଙ୍କ ଦୁହିଁଙ୍କ ମଧ୍ୟ ରମଣ ହେଇଥିଲା ପିଲା।
ହେ ହେ। ହ୍ୟାଲୋ।
ସେହି ସମୟରେ କାଣା ହେଇଥିଲା ଜାଣିଛ?
କାଣା ହେଇଥିଲା ଲୋ?
ଉର୍ବଶୀ କାଣା କଲେ?
କାଣା କରିଥିଲେ?
ବ୍ରହ୍ମାଙ୍କର ଅକ୍ଷୟ ବ୍ରହ୍ମ ସମାରି ନ ପାରିନନି, ସେହି କ୍ଷୀର ସମୁଦ୍ର ମଧ୍ୟରେ ନେଇକି ଭସାଇ ଦେଇଥିଲେ ଗୋ ମାମୁଁ।
ହେ ହେ। ମା।
ତେଣୁକରି ଦେବ ଦାନବଙ୍କ ସମୁଦ୍ର ମନ୍ଥନ ହେବାରୁ ସେହି ଲକ୍ଷ୍ମୀ ରୂପେ ଆମେ ସମୁଦ୍ର ଜନ୍ମ ଗ୍ରହଣ କରିଥିଲି।
ହ୍ୟାଲୋ। ହେ ହେ।
ଆଗ ଶୁଣ ତ୍ରେତା ଯୁଗର କଥା, ବିଂଶ ନୟନ ମୋର ପିତା ଗୋ, ମନ୍ଦୋଦରୀ ମୋର ମାତା। ଓ ଶୁଣ ସତ୍ୟ ହେ ଶୁଣ ତ୍ରେତା ଯୁଗର କଥା, ବିଂଶ ନୟନ ମୋର ପିତା ମା, ମନ୍ଦୋଦରୀ ମୋର ମାତା। ଆର ଗୋପତ ଭାବେ ଆସିଲି, ମିଥିଳାରେ ପହଞ୍ଚିଲି, ମୁଇଁ ଭୂମି ତଲେ ରହିଥିଲି। ଜନକ ରାଜା ଦେଖିଣ ଗୋ ସୀତା ବୋଲି ଦେଲେ ନାମ। ଜନକ ରାଜା ଦେଖିଣ ମା ସୀତା ବୋଲି ଦେଲେ ନାମ। ଆର ହଏ ଗୋ ମାମୁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ହଏ ରେ ପିଲା, ଶୁଣ ମୋର ଚାରି ଯୁଗର ଜନ୍ମ। ନନିଲ, ତ୍ରେତୟା ଯୁଗରେ ବିଂଶନୟନ ମୋର ବାପା ଥିଲେ।
ୱା ୱା। ହ୍ୟାଲୋ।
ତ ବିଂଶନୟନ ହେଲେ ରାବଣର ନନି।
ହେ ହେ।
ସେହି ରାବଣ ମୋର ବାପା ଲୋ ନନି ଏବଂ ମନ୍ଦୋଦରୀ ମୋର ମାତା।
ହ୍ୟାଲୋ। ସତେ କେ?
ଆଗ ମାମୁଁ ଗୋ, ହିମାଳୟଙ୍କର କୁମାରୀ, ନାମ ତାର ବିନ୍ଧ୍ୟାବାଲି ଗୋ, ନାମ ତାର ବିନ୍ଧ୍ୟାବାଲି। ଅପୁତ୍ରିକ ରହିଥିଲେ, ବ୍ରହ୍ମାଙ୍କୁ ତପସ୍ୟା କଲେ ଗୋ, ଯୋଗ ମାୟାକୁ କହିଲେ। আর ତାଙ୍କର ଆଶୀର୍ବାଦ ମୁଇଁ ଗୋ ରାଧା ରୂପେ ହେଲି ଜନ୍ମ। ତାଙ୍କର ଆଶୀର୍ବାଦ ମୁହିଁ ରାଧା ରୂପେ ହେଲି ଜନ୍ମ। ଆରେ ହଏ ଗୋ ମାମୁଁ, ଶୁଣୁଥିବ ଦେଲି ମନ କର୍ଣ୍ଣ। ହଏ ରେ ପିଲା, ଶୁଣ ମୋର ଚାରି ଯୁଗର ଜନ୍ମ। ଏ ନୁନି, ସତ୍ୟ ତ୍ରେତୟା ଦ୍ୱାପର ଗଲାଣି, ଆସିଗଲା କଲି ଯୁଗ।
ବାବା। ହ୍ୟାଲୋ। ହେ ହେ।
ଆଗ ଦେଖ ଏ କଲି ଯୁଗର ଦନାର ଭଇ ପିଅର ମୋର ଗୁରୁବାରୀ ମାତା ମୋର। ଦେଖ ଏ କଲି ଯୁଗର ଦନାର ଭଇ ପିଅର ମୋର ଗୁରୁବାରୀ ମାତା ମୋର। আর ନିତ୍ୟ ରାଧା ଅବତାର ଭୀମ ଭୋଇ ନାମ ମୋର ମା, ଭୀମ ଭୋଇ ନାମ ମୋର। আর ଗୀତରେ ରାଜୁ ଲେଖଇ ମାଧିଆ ପାଲିରେ ଗ୍ରାମ। ଗୀତରେ ରାଜୁ ଲେଖଇ ମାଧିଆ ପାଲିରେ ଗ୍ରାମ। ଆରେ ହଏ ଗୋ ମାମୁଁ, ଶୁଣୁଥିବ ଦେଇ ମନ କର୍ଣ୍ଣ। ହଏ ରେ ପିଲା, ଶୁଣ ମୋର ଚାରି ଯୁଗର ଜନ୍ମ।
ସମୟ କାହାକେ ଅପେକ୍ଷା କରେ ନାହିଁ ପିଲା, କେବଳ ବିଧାନ ଗତିରେ ଚାଲିଥିଲେ ନନି।
ହଏ, ହଏ।
ଆମର ସକାଳ ପାତ କହୁଥିଲେ କାଣା ଲାଭ ଦେବା?
କିଛି ନି।
ଆଗକେ ସମୟ ଦେଖି ଯିବା, ବାଟ ଚାଲବାର ପଡବା।
ହଏ, ହଏ।
ଆଗ ମାମୁ ଗା, ଆର୍ ଯୁଗେ ଯୁଗେ ଆମେ ଭେଟ ପଡ଼ିଛୁ ଗା, ଆର୍ ବିଧାତା ଗଢ଼ିଛେ ଘଟ। ଏ ପାଞ୍ଚ ମନ ଆରୁ 25 ପ୍ରକୃତି।
ଓଇ!
ହେଟା ସେ ମନର ଚାଲିଲା ବାଟ। ଆର୍ ଭଜ ଥାରେ ମୂଢ଼ ମନ ନାମ ଦୁଇ ଅକ୍ଷର। ଭଜ ଥାରେ ମୂଢ଼ ମନ ନାମ ଦୁଇ ଅକ୍ଷର। ଆର୍ ସେ ନାମକେ ଭଜିଥିଲେ ମନ ଗା, ଆର୍ ସେ ନାମକେ ଭଜିଥିଲେ ମନ ଗା, ଭବୁ ହେବୁ ପାର କେ ଧୀର ଧୀରରେ। ଆର୍ ବାନ୍ଧିଥା ଗଣ୍ଠିରେ, ବାନ୍ଧିଥା ଗଣ୍ଠି। ହରେ ନାକେ ପନତେ ରଖିରେ ମନ ବାନ୍ଧିଥା ଗଣ୍ଠି। ହରେ ନାକେ ପନତେ ରଖିରେ ମନ ବାନ୍ଧିଥା ଗଣ୍ଠି। ଆର୍ ମନ ଜନ ପରା ଦୁଇ ଦିନର ଗା, ଦୁଇ ଦିନର ଗା, ଦୁଇ ଦିନର। ତୁଇ ଭଜିଥିଲେ ହେବୁ ପାରିରେ ମନ ବାନ୍ଧିଥା ଗଣ୍ଠି। ହରେ ନାକେ ପନତେ ରଖିରେ ମନ ବାନ୍ଧିଥା ଗଣ୍ଠି। ଆଗୋ ମାମୁ ଗୋ, ବେଲ ବୁଡ଼ି ହେଲା ସକାଳ, ଚନ୍ଦ୍ର ସୂର୍ଯ୍ୟ କରୁଛନ୍ ଖେଳ ଗା, କରୁଛନ୍ ଖେଳ। ବହୁ ଅଛେ 12 ଆଙ୍ଗୁଲ, କମିଗଲେ ହେବା ତ କାଲ ଗା, ସରିବ ଖେଳ। ମନ ଜନ ପରା ଦୁଇ ଦିନର ଗା, ଦୁଇ ଦିନର ଗା, ଦୁଇ ଦିନର। ରାଜ ସୁନାରୀ ଦେଇଛେ ଲେଖିରେ ମନ ବାନ୍ଧିତା ଗଣ୍ଠି। ହରେ ନାକେ ପନତେ ରଖିରେ ମନ ବାନ୍ଧିତା ଗଣ୍ଠି। ଆଗୋ ମାମୁ ଗୋ, ଆଜି ଆମର ନିର୍ଦ୍ଦୋ ଆଉଥିବ ନା ପିଲା।
ଓ! ହଁ।
ତାହେଲେ ଆଜି ଆମେ ଯିମୁ ନ ଗୋ।
ଠିକ ଅଛି।
ମୁଇଁ ଗୋଟେ ସପନ ଦେଖିଥିଲି କିନି ଗୋ ମାମୁ।
ଏ ମା।
ଆଜି ପରେ ଆମର ନିର୍ଦ୍ଦୋ ଦାଇ କରି ପରେ ମୋର ଗୋଡ଼ ପରେ ବସିଥିଲେ ଗୋ।
ଏ ମା, ସତେ ବୋଲବେ?
ଏହା ଦିନ ଯେନ୍ ଶୋଇଥିଲି ମୁଁ ଆଗ ଦେଖିଦେଲେ ସବୁ ଛୁଚାଟ।
ଏ ମା।
ଯେ କାଁ ବୋଲି ଶୁଣିଥିଲେ ଜାଣିଛ ତ?
କାଇଁ ଯେ?
ରାତି ଦେଖିଛେ ସପନ ନାଇଁ, ବୁଝେ ମନ ମୋର ନାଇଁ, ବୁଝେ ମନ। ହେ ଗଲା ରାତି ଦେଖିଛେ ସପନ ନାଇଁ, ହେ ବୁଝେ ମନ ଗୋ ନାଇଁ, ବୁଝେ ମନ। ଏ ସେତେବେଳେ ମନ ଛନ ଛନ ନାଇଁ, ବୁଝେ ମନ ମୋର ନାଇଁ, ବୁଝେ ମନ। ଗଲା ରାତି ଦେଖିଛେ ସପନ ନାଇଁ, ବୁଝେ ମନ ଗୋ ନାଇଁ, ବୁଝେ ମନ। ଆଗୋ ମାମୁ ଗୋ, କାଣା କରି?
ଓ!
ଜାଣିଛ ପିଲା?
ହଁ ହଁ ହଁ।
ଆଗ ଧରି କର୍ପୂର ବିଡ଼ି ଆମର ପାଖେ ହୋଇ ଥିଲେ ଠିଆ। ଧରି କର୍ପୂର ବିଡ଼ି ଆମର ପାଖେ ହୋଇ ଥିଲେ ଠିଆ। ଆଲିଙ୍ଗନ କଲେ ପ୍ରାଣ ଧନ ନାଇଁ ବୁଝେ ମନ ମୋର ନାଇଁ ବୁଝେ ମନ। ଏ ଗଲା ରାତି ଦେଖିଛେ ସପନ ନାଇଁ ବୁଝେ ମନ ଗୋ ନାଇଁ ବୁଝେ ମନ। ମାମୁଁ ଗୋ, ତାହେଲେ ତମେ ଆମକୁ ଅଧା ବାର ନାଇଁ ଛାଡ଼ ପିଲା, ଆମେ ଯିମୁ ନା ଗୋ।
ଓ। ନାଇଁ ଛାଡ଼ି ପାରେ ନା ମା। ଆଇଲା ବେଳକେ ଗାଡ଼ିଟା ଖରାପ ଅଛି। ମୋର ଗାଡ଼ି ଚକା ଖରାପ ଅଛି ରେ ମା। ମୋର ପଛ ଚକା ହେଲେ ଚଲତା ରେ ମା, ଆଗ ଚକା ହେଇଯାଏ କିନି। ଓଇ।
ଆଗ ମାମୁଁ ଗୋ, ହେ ଅନ୍ଧାର ରାତି, ହେ ଦୁଲୁକେ ଛାତି, ଲାଗୁଅଛେ ମତେ ଡର ଡର, ହେ ନେଇ ଛାଡ଼ ଆମକୁ ଖରେ ଦୂର।
ଓ। ହଁ।
ଆଗ ମାମୁଁ ଗୋ, ଅଧା ଧରି ଚାଲ ପିଲା।
ଓ। ସତେ ଯିମା ଯେ।
ହେ ନନି, ହେ ଅନ୍ଧାର ରାତି ଏ ଦୁଲୁକେ ଛାତି, ଅନ୍ଧାର ରାତି ହେ ଦୁଲୁକେ ଛାତି, ଲାଗୁଅଛେ ମତେ ଡର ଡର, ନେଇ ଛାଡ଼ ଆମକୁ ଖରେ ଦୂର। ଆଗ ମାମୁଁ ଗୋ, ଆରେ ଗାଁର ପିଲାମାନେ ଜୁଗିଥିସନ୍ ବାଟେ ମା ବଟେ ପହର। ଆଇ ଗାଁର ପିଲାମାନେ ଜୁଗିଥିସନ୍ ବାଟେ ଗୋଟେ ପହର। ହେ ଅନ୍ଧାର ରାତି ହେ ଦୁଲୁକେ ଛାତି, ହେ ଅନ୍ଧାର ରାତିରେ ଦୁଲୁକେ ଛାତି, ଲାଗୁଅଛେ ମତେ ଡର ଡର, ନେଇ ଛାଡ଼ ଆମକୁ ଖରେ ଦୂର। ଆରି ଗାଁର ପିଲାମାନେ ଜୁଗିଥିସନ୍ ବାଟେ ଗୋ ପହର। ଏଇ ଗାଁର ପିଲାମାନେ ଜୁଗିଥିସନ୍ ବାଟେ ମା ଗୋଟେ ପହର।
କିଏ ରେ? କିଏ ରେ? ମାଧବଟି ବୁଢ଼ ଲଟି, ମାଧବଟି ବୁଢ଼ ଲଟି, ବିରି ପତର ଚିରି। କିଏ ରେ? ମାଧବଟି ବୁଢ଼ ଲଟି, ବିରି ପତର ଚିରି। ତୋର ବନ୍ଧା ଲଗା ଚିରି ହେଲା ନା ଟିଗରି ଗିରି ଗିରି। କିଏ ରେ? ହାରେ ନନି କନ।
ଏ ଗୋ।
ଏ ନନି କନ।
କେନ୍ତା ଗୋ?
ଛାଡ଼େ ଛାଡ଼େ ଶୁଖି ଯାଉଛେ, କେନ୍ତା ଲାଗୁଛେ ମନ?
ମା, ମନ ଜାଣଛେ ମନର କଥା ଗୋ ପିଲା, ଆର୍ ଜାନବା କିଏ?
ଯେ ମୋର ଦାଦାକେ ଟିକେ ଆଡଜଷ୍ଟ କର ତ।
ଆର୍ ତେ ରାତିର କଥା କେ ହେତେ ଦେଲେ ମୋର ଝଡ଼ି ଯାଉଛେ ଦେହେ ଗୋ ପିଲା।
ଯେ ତମର ଫୋନ ନମ୍ବର ଟିକେ ଦେବେ, ପୁରା ମିସ୍ କଲ୍ କରବେ ଗୋ ରାତି।
ମା, ଗଲା ବେଲେ ଦେଲି ନ ଗୋ ନା ଗାଁ ତୁମର ହଏ ଗୋ।
ସତେ? ଆର୍ ନେଇ ଶୋ ରାତି ସାରା ରେ ମା।